ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ 6ଟା 50 ମିନିଟ୍ରେ ରେଢ଼ାଖୋଲ ପୁରୁଣା ଟାଙ୍କି ସାମ୍ନା ଯେଉଁ ଆମର ଲେଫ୍ଟ ସାଇଡ଼୍ରେ, ଯେଉଁ ସମ୍ବଲପୁର ଆସୁଥିବା ଲେଫ୍ଟ ସାଇଡ଼୍ରେ ଯେଉଁ ଢାବା ଅଛି, ସେଇ ଢାବା ପାଖରେ ଗୋଟେ ଗାଡ଼ିରେ ସମ୍ପୂର୍ଣ୍ଣ ତାର ଆଗ ସାଇଡ଼୍ର ବୋନଟଟା ଭୁଷୁଡ଼ି ପଡ଼ିଛି। ଆଉ ଆପଣ ଦେଖୁଥିବେ, ବର୍ତ୍ତମାନ ଟ୍ରାଫିକ୍ ବି ଜାମ୍ ଅଛି। ଆଉ ଡ୍ରାଇଭର ଭାଇଙ୍କର କିଛି କ'ଣ ହେଇଛି, ଆମେ ଆପଣଙ୍କୁ ବର୍ତ୍ତମାନ ଜଣେଇବୁ। ବର୍ତ୍ତମାନ ଦେଖୁଥିବେ, ପୋଲିସ ବି ବର୍ତ୍ତମାନ ଅଛେ ସାମ୍ନାରେ ପୋଲିସ। ଆଉ ଆଗ ସାଇଡ଼ଟା ଗାଡ଼ି ପୁରା ଚୁରମାର ହେଇଯାଇଛି। ଆଗ ସାଇଡ଼ର ବନଟର କିଛି ନାହିଁ, ଆପଣ ଦେଖୁଥିବେ। ଆଉ ପଛ ସାଇଡ଼ରୁ ମାଡ଼ ହେଇଛି ବୋଧେ ଗୋଟେ ପିଆଜ ବୋଝେଇ ଟ୍ରକ୍ ସାମ୍ନାରେ। ପିଆଜ ବୋଝେଇ ଟ୍ରକ୍ ଆଉ ଆମର ଗୋଟେ ହାଇୱା ସିଧା ମୁହାଁମୁହିଁ ମାଡ଼ ହେଇଛି। ଆଉ ବର୍ତ୍ତମାନ ସେଥିର୍ କିଛି ଜଣା ପଡ଼ୁନାହିଁ କି କିଏ କ'ଣ ହେଇଛି, ଡ୍ରାଇଭର ବର୍ତ୍ତମାନ ସୁରକ୍ଷିତ କି କ'ଣ ହେଇଛି।